ବଢ଼ିଆ ସଜା ହେଇଛି ନା ବା ନେଇଯା ତୁ। ସବୁଦିନ ଡେଲି ମାଡ଼ ଖାଉଛୁ ନା?
ମାଡ଼ ଖାଉଛି, ମୋ ଲୁହା ଫାଟି ଯାଇଛି।
ଦେଖିଆ, ଗୋଟେ ଦହିବରା ଏକାଥରେ ଖାଇହେବନି। ଇଏ ହେଉଛି ନିମ କଢ଼, ଯେଉଁ ନିମ୍ବ ଗଛରେ ଯେଉଁ କଢ଼ ହୁଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ସୋମବାର। ଆଜି ଆକ୍ଚୁଆଲି କିଛି କାମ ନାହିଁ। ଆଜି ଆକ୍ଚୁଆଲି ବର୍ତ୍ତମାନ ଯାଉଛି ଟିକେ ଜେଜୁକୁ ନେଇକି ତାର ବ୍ୟାଙ୍କକୁ। ଠିକ୍ ଅଛି, ଜେଜୁକୁ ନେଇକି ବ୍ୟାଙ୍କକୁ ଯାଉଛି। କ'ଣ ପାଇଁକା ନା ତାର ଆକ୍ଚୁଆଲି ଯେଉଁ ଜେଜର ଯେଉଁ ଭତ୍ତା ପଇସା ଆସେ, ତ ସେ ବ୍ୟାଙ୍କକୁ ଆକ୍ଚୁଆଲି କ୍ରେଡ଼ିଟ୍ ହେଇଥାଏ। ତ କିଛି ଦିନ ପରେ ପୁଣି ସବୁ ପଇସା ଉଠେଇକି ତାର ଆଣୁ। ତ ହେଇଗଲାଣି ପାଖାପାଖି ବର୍ଷେ ପାଖାପାଖି ତାର ପଇସା ଆକ୍ଚୁଆଲି ଉଠେଇ ନଥିଲା। ତ କାଲିଠୁ ବହୁତ ଦିନଠୁ ଲଗେଇଛି ଯେ ଚାଲ ଚାଲ ଚାଲ, ମୋ ପଇସାଟା ଉଠେଇକି ନେଇ ଆସିବା। ଆଉ କାଲି ରାତିରେ ବହୁତ କରି ମୋତେ କହିଲା। ମୁଁ କହିଲି ଠିକ୍ ଅଛି, କାଲି ତ କିଛି କାମ ନାହିଁ, ଆଉ କାଲି ପଳେଇବା, ନେଇ ଆସିବା ପଇସାଟା। ତ ଆଜି ଆକ୍ଚୁଆଲି ଯେହେତୁ କିଛି କାମ ନଥିଲା, ଫ୍ରି ଥିଲି, ତ ଭାବିଲି ଯାଉଛି ତାଙ୍କ ପଇସାଟା ନେଇ ଆସିବି। ଠିକ୍ ଅଛି, ତ ଏବେ ଯିବା, ତାଙ୍କ ପଇସାଟା ନେଇକି ଆସିବା ଭାରି। ଆଉ ଇଏ ବି ମୋ ସହିତ ଟିକେ ଯାଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଭିଡ଼ିଓ ଆଗକୁ ଦେଖିଥାନ୍ତୁ। ଜେଜେକୁ ତ ନେଇକି ଯିବି। ଜେଜେକୁ ବର୍ତ୍ତମାନ ନେଇକି ଯାଉଛି। ଦେଖିପାରୁଥିବେ, ଜେଜ ଏଇଠି ତାର ବଇଛି। ଆଉ ଯିବା, ବ୍ୟାଙ୍କରୁ ଯାଇକି ଆସିବା ଜଲ୍ଦି ଜଲ୍ଦି, କାହିଁକିନା ଖରା ହେଇଗଲାଣି। ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବା। ଆସିଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ କାମ ଏବେ ସରିଲା, ଏବେ ବାହାରିବା ଘରକୁ। ତମେ ଶୋଇତା, ତମେ ଶୋଇତା, ଆଉ ଆମେ ଯିବା ଭାରି ଘରକୁ। କାମ ତ ସରିଗଲାଣି। ଆଉ କ'ଣ ଖାଇବ ଜେଜ?
ନା ନା।
କିଛି ଖାଇବନି?
ନା।
କ'ଣ ହେଲା, ଦେହ ଭଲ ଲାଗୁନି ନା କ'ଣ?
ଏଁ?
ଦେହ ଭଲ ଲାଗୁନି?
ଲାଗୁଛି, ଭଲ ଲାଗୁନି।
ଭଲ ଅଛି ତ? ହଉ ହଉ, ଯିବା ଭାରି ଘରକୁ, ଚାଲ ପଳେଇବା ଜଲ୍ଦି। ହେଲା, ଯିବା, ବାହାରିବା। ଦେଖନ୍ତୁ, ଏଇଟା ହେଉଛି ମୋର କଲେଜ, ମୁଁ ଏଇଠି ପାଠ ପଢ଼ୁଥିଲି। ଲସି ଦୁଇଟା ନେଇ ଆସିଛି ପୁଅ ପାଇଁକା ଆଉ ତା ପାଇଁକା, ସେ ତାଙ୍କର ଖାଇବେ। ଯିବା।
ଏତେ ଡେରି କ'ଣ କରୁଛୁ?
ଆଁ, ଯାଇଥିଲି ଟିକେ କାମରେ ଆଉ କରିକି ଆସିଗଲେ। ଚାଲନ୍ତୁ ଯିବା ଖାଇବା। ହେଇଗଲାଣି ଟାଇମ୍, ହେଲାଣି ଦିନ 2ଟା ହେଇଗଲାଣି। ଚାଲନ୍ତୁ, ଆଜିର ଖାଇବା ଡାଲମା, ଖାଲି ଆଳୁ ବାଇଗଣ ଡାଲି ପକେଇ ଡାଲମା ହେଉଛି। ଆଉ ଇଏ ଆକ୍ଚୁଆଲି ସକାଳୁ 4ଟା କଖାରୁ ଫୁଲ, ସେ ଯେଉଁଟା ଆମର ଗଛ ଲାଗି ସେଠି ହେଇଥିଲା, ତାକୁ ନେଇଯାଇଛି। ବାକି ଇଏ ରହିଲା ଦେଖନ୍ତୁ ଛୁଇଁ ଆଳୁ ବେସର ଭଜା, ପୁରା ବୋବାଲ ଅଛି, ଜମିଯିବ ପୁରା। ସୋମବାର ପୁରା ସାଧା ଖାଇବା ପୁରା ଜମିଯିବ। ଭଜାଟା କିନ୍ତୁ ବଢ଼ିଆ ଦେଖାଯାଉଛି ନାଇଁ? ବଢ଼ିଆ ଦେଖାଯାଉଛି ଭଜାଟା। ଓହ, ଛୁଇଁ ଭଜା। ତ ଦେଖନ୍ତୁ, ଆଜିର ଆମର ଖାଇବା ଅଛି, ଏ ରହିଲା ଭାତ। ଦେଖନ୍ତୁ, ପୁରା ଢଙ୍କ ପାଣିର ପୁରା ଡାଲମା, ମାନେ ପାଣି ଖାଲି ଉପରେ ଯେମିତି ଭାସୁଛି। ବାକି ଏଠି ରହିଲା ଛୁଇଁ ଆଳୁର ଭଜା, ଦେଖିପାରୁଥିବେ। ଆଉ ବାକି ଏଠି ରହିଲା କଖାରୁ ଫୁଲର ପିଠା। ଦେଖିଲେ, ଏଇଟା ହେଲା କଖାରୁ ଫୁଲ ପିଠା, ଦେଖିଲେ?
ଆଉ ଗୋଟେ ନୂଆ ଜିନିଷ।
ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ। ଇଏ ହେଉଛି ନିମ କଢ଼, ଯେଉଁ ନିମ୍ବ ଗଛରେ ଯେଉଁ କଢ଼ ହୁଏ, ସେଇ କଢ଼ର ଭଜା, ଲିମ୍ବ ପିତା, ତା ସହିତ ମୋର ମିକ୍ସଚର୍।
ଯାହାକ ମୁଗ ଡାଲି ପକାଇଲେ ଡାଲମା ଯେମିତି ଲାଗେ, ବଢ଼ିଆ ଲାଗେ ମୁଗ ଡାଲି ପକାଇଲେ। ହଁ, ଡାଲମା କିଛି ନାହିଁ, ଖାଲି ଆଳୁ ବାଇଗଣ ଅଛି, ମୁଗ ଡାଲି, ଆଉ କିଛି ନାହିଁ।
ଟମାଟୋ।
ହଁ, ଟମାଟୋ। ପାଣିଆ ପାଣିଆ ହେଇଛି କିନ୍ତୁ ଢଙ୍କ ପାଣି। ଆଉ ଏ ତ ବହୁତ ସ୍ୱାଦ, ବହୁତ ସ୍ୱାଦ ଲାଗୁଛି। ଦେଖିବା ଟିକେ ନିମ କଢ଼ ଖାଇକି ଦେଖିବା। ଆଳୁରେ ନିମ କଢ଼ ପଡ଼ିଛି। ଖାଇବି ନା ଖାଇବିନି? ଖାଇବି ନା ଖାଇବିନି?
ଖାଇବା ଖାଇବିନି କଣ?
ଖାଇବି। ଆଉ ଇଏ ଏତେ ପିତା?
ହୁଁ, ଆଉ ପିତା ଲାଗିବନି? ଜିନିଷଟା ତ ପିତା, ଯେତେ ଯାହା କଲେ ସେ।
ଭିଡ଼ିଓ ଆଗକୁ ଦେଖୁଥାନ୍ତୁ, ବହୁତ ବଢ଼ିଆ ଭୋଜିଟେ ଅଛି। ସେଠି ଯାଇ ଭୋଜିରେ ଆପଣଙ୍କୁ ଭୋଜି ପୁରା ଏନ୍ଜୟ କରେଇବି। ନେ, ଖୋଲିଲୁ।
ଚାମଚ ଆଣିଲନି?
ମୁଁ ଆଣୁଛି ଚାମଚ। ଖୋଲ, ଲସିଟା ଖୋଲ। ର, ମୁଁ ଚାମଚ। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଆସିଯାଇଛି ଲସି ମଶାଟା। ଲସିଟା ବର୍ତ୍ତମାନ ପିଇଦେବା। ଦେଖନ୍ତୁ, ଦେଖିଲେ, ଲସିର ଦାମ ହେଉଛି କେତେ ଟଙ୍କା କହିଲୁ? 60 ଟଙ୍କା ହେଲା। ଚାଲ ଟିକେ ପିଇକି ଟ୍ରାଏ କରିବା କେମିତି କ'ଣ ହେଇଛି। ପୁରା ବୋବାଲ। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଅଛି ଲସି। ଏଥିରେ ୟାକୁ ପିଇବା ଏଇନା। ଟେଷ୍ଟ ଅଛି। ଆଉ ଫୁଲ୍ ଗ୍ଲାସ୍ଟା ଥରେ ପିଇଦେବ, ଖରାବେଳେ ଖାଇବା ଦରକାର ନାହିଁ ଆଉ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଆସିଯାଇଛି। ବାପା ଯାଇଥିଲେ କଟକ, କଟକରୁ ଆଣିଛନ୍ତି। ଦେଖନ୍ତୁ, ଆମର କଟକିଆଙ୍କର ଜାନ୍। ଦେଖନ୍ତୁ, ଆମର ରହିଲା ଦହିବରା, କାଠିଆ ଦହିବରା।
ଚାର୍ଜ ନାହିଁ, ଥୋଇଦେ ଫୋନଟା। ପିଲାମାନେ ଆକୁ ଭାବୁଛନ୍ତି କାମରେ ସେ ଯଦି କହୁଥିବ 10 ଦିନ ପରେ ସେ କାମଟା କରିବ। ଏଟା କଣ କଥା?
ହୁଁ, ଗୋଟେ ଗୋଟେ ଦେଇଦେଲୁ। ଆଉ ଗୋଟେ। ପେଟ କିନ୍ତୁ ପୁରା ଫୁଲ୍ ହେଇଯିବ। ମାନେ ଦହିବରା ପ୍ଲେଟ୍ର ସାଇଜ୍ଟା କୋଉ ଭଳିଆ। ଚାଲନ୍ତୁ ଖାଇବା ଦହିବରା ଆଳୁଦମ। ଗୋଟେ ଦହିବରା ଏକାଥରେ ଖାଇହେବନି। ଏକଦମ ଫ୍ରେଶ୍ ହଁ। ବହୁତ ଟେଷ୍ଟ।
କାହିଁ ତ ରାଗ ତ ନାହିଁ, ତ ଲାଗୁନି ତ ଆଜି।
ଆଜି ଏତେ ରାଗ ଲାଗୁନି।
ନା, ପ୍ରବଳ ରାଗ ତା ଘଣ୍ଟଟା ଖାଇ ହେଉନି।
ଦହିବରା ଆଳୁଦମ ମାସେ ହେଲା ଖିଆ ହେଇନଥିଲା ବେଶୀ ନା। ଆମ କଟକ ଦହିବରା ଆଳୁଦମର ଜବାବ ନାହିଁ, ଜବାବ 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 ନାହିଁ। ମାନେ ଏତେ ଟେଷ୍ଟ। ପିଇବା ଦହି ପାଣି, ଦହି ପାଣି। ଗୋଟେ ପିସ୍ ଆଳୁ ଆଉ ଖାଇଦେବା, ଗୋଟେ ପିସ୍ ଆଳୁ।
ଦହି ପାଣି ଦେଇଦେ।
ଆଳୁ ତ ନୁହଁ, ଏ ରସଗୋଲା। ଖାଇସାରିଲା ପରେ ଟିକେ ସେଉ ମାଗି ଖାଇବାର ଆମର ହକ୍ ଅଛି ନାଇଁ? ଦହିବରା ଖାଇସାରିଲା ପରେ ସେଉ ଖାଇବା ଆକ୍ଚୁଆଲି ଆମର ଜନ୍ମଗତ ଅଧିକାର। ତୋର ଟ୍ୟୁସନ୍ ନାହିଁ କିଲୋ?
ଟ୍ୟୁସନ୍ ଯାଇକି ଆଇଲିଣି ବା।
କାହିଁକି ଆଇଲୁଣୁ?
4:30 ଯାଇଥିଲି, ଆଇଲି କେତେଟା, 7:30।
ଆଜି ଆଉ ଦିଦିଙ୍କଠୁ ମାଡ଼ ଖାଇନି ତ? ସବୁଦିନ ଡେଲି ମାଡ଼ ଖାଉଛୁ ନା?
ମାଡ଼ ଖାଉଛି, ମୋ ଲୁଗା ଫୁଗା ଫାଟି ଯାଇଛି ସବୁ।
ଦେଖିଆ।
ପେଣ୍ଟଟା ଭିଜିବା କେମିତି ଦେଖେଇବି?
କୋଉନୁ ବାଡ଼େଇଲେ?
ଅଛି ମେଦ।
ଧୁମ୍ ବାଡ଼େଇଲେ ବାଡ଼ିରେ ସେଇଠୁ?
ମୋ ପିଠିରେ, ମାନେ ମୁଁ ଯାଉଥିଲି ଗଲେଣି ବର୍ଷେ ହେଲାଣି। ଛଅ ସାତଟା ବାଡ଼ି ଭାଙ୍ଗିଲାଣି, ମୁଁ ମାଡ଼ ଖାଇଛି।
କାହିଁ ତୁ ମାଡ଼ କ'ଣ ପାଇଁ ଖାଉଛୁ?
ବାଡ଼ଉଛନ୍ତି, ଘୋଷା ନହେଲା ଘୋଷା ମେଞ୍ଚେ ଲେଖା ଦଉଛନ୍ତି। ଗୋଟାଏ ବିଷୟ ଦିନେକରେ ଘୋଷିକି ଦେବି ତାକୁ।
ଗୋଟେ ବିଷୟ ଦେଉଛନ୍ତି ଦିନକରେ ଘୋଷିବା ପାଇଁ?
ଆଜି ରାତିରେ ଘୋଷିବି, ତାପରେ କାଲି ସକାଳେ ଭୋର ଘୋଷିବି, ତାପରେ 4ଟା ବେଳକୁ ଯୋଉ ଯିବି ଘୋଷା ଦେବି।
ତ କଣ ଅସୁବିଧା କଣ ହେଲା? ଗୋଟେ ବିଷୟରେ ଗୋଟେ ଦିନରେ ଘୋଷା ଦେବୁ ନା କେତେ ଦିନରେ ଘୋଷା ଦେବୁ?
ସେ ପୁଣି ବଡ଼ ବଡ଼ ଗୁରା ଘୋଷି ପାରୁନି, ସେଇ ଦୋଷରୁ ବାଡ଼ଉଛନ୍ତି।
ଏ ହେ, ତୋତେ ବାଡ଼ଉଛନ୍ତି? ମୁଁ କହିଲି ଆଜି ଆଉ ମାଡ଼ ଖାଇନି, ଆଜି ଘୋଷା କରିଦେଇ ଯାଇଥିଲୁ। ଆଉ ତମ ଟ୍ୟୁସନରେ କିଏ ମାଡ଼ ଖାଉଛି?
ଆଉ ସେ ସାଇ ମାଡ଼ ଖାଉଛି।
କୋଉ ସାଇ?
ଏଇ ଯୋଉ ସାଇ ଯାକୁ, ଆମ ସାଇ ଯାକୁ ଆଇ କଣ ତାଙ୍କ ପୁଅ।
ସେ ବି ମାଡ଼ ଖାଉଛି?
ମୁଁ ମିଛ ସତ ମନାରେ କହୁଛି।
ହୁଁ, ଦେଖ ସେମାନେ, ଇଏ ଡେଲି ଗୋଟେ ଟ୍ୟୁସନ୍ ମାଡ଼ ଖାଉଛି, ଜମା ପାଠ ପଢ଼ିକି ଯାଉନି। ହେଲା, ୟାକୁ କ'ଣ କହିବ? ଗଧ, ଗଧୁଣୀ ନା କ'ଣ କହିବ? ଗଧୁଣୀ। ତ ଆମେ ଏବେ ପଳେଇ ଆସିଛୁ ଭୋଜି ଖାଇ। ଚାଲନ୍ତୁ ଯିବା ଭିତରକୁ, ବାହାଘର ଭୋଜି ଖାଇ। ଏଇଟା ନେଇ ନାଇଁ ମ, ମୁଁ ଯିବି ନାଇଁ ମ। ଫଟୋ ଗୋଟେ ବଢ଼ିଆ ସେ ନେଇଥା, ମତେ ଦବ। ଏଇଠି ସିଆଡ଼ୁ। ଆଉ ଟିକେ ଭାତ ଦେଲୁ, ଅଳ୍ପ ଟିକେ ନା, ଜଷ୍ଟ ଖାଲି ଖାଲି ନାକୁ। ହଁ, ନା, ଡାଲି ନେବିନି।
ଘରେ କିଛି ନାହିଁ, ଯାହା ଅଛି ସେୟାକୁ ଖାଇଦେବା। ଭାତରେ ଟିକେ ପନିର ଗୋଳେଇ ଖାଇଦେବା। ପେଟରେ ଜାଗା ନାହିଁ, ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ଖାଇଦେଇ ପଳେଇବା। ମିକ୍ସ ତରକାରୀଟା ବହୁତ ବଢ଼ିଆ ହେଇଛି। ତୁ କ'ଣ ଖାଉଛୁ? ଚାଉମିନ। ଚାଉମିନ କେଉଁଠି ଅଛି? ଏପଟରେ। ମାନେ ଖାଇବା କିଛି ନାହିଁ କହିଲେ ଚଳେ। ଆଉ ମତେ କୋଉଠି ଦେଖିଛ କହୁନ? ମାନେ ଭୋଜି ଖାଇକି ତ ଆସିଗଲି। ଚାଲନ୍ତୁ, ମାନୁ ଆଗରେ ଦୁଇଟା କୁଟା ପକେଇଦେବା, ସେ ତାର ଶୋଇବ ଖାଇଦେଇକି। ତାର କୁଟା ଗୁଡ଼ା ଅଛି, ଖାଉନୁ। କୋଉଠୁ ନେ, ଖାଇଦେ, ଖାଇଦେଇକି ଶୋଇପଡ଼।